ପିଲାମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସରେ ଆମେମାନେ ପଢିବା ଶ୍ରେଣୀ ନବମ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟକୁ ଆମେମାନେ ପଢୁଥିଲେ। ତ ସେଇଥିରେ ହିଁ ଆମେମାନେ ଆଜି ପଢିବା ବିଭିନ୍ନ ପ୍ରକାରର ରୋଗ ଓ ତାହାର କାରଣ କିପରି ଭାବରେ ଜଣାଯାଏ। ଠିକ ଅଛି ପିଲାମାନେ? ତ ଆମର ଯୋଉ ଶରୀରର ମୂଳ ଏକକ ହଉଛି ବା ଆମ ଶରୀର କୋଉଥିରେ ଗଢା? ବିଭିନ୍ନ କୋଷକୁ ନେଇକି ଗଢା ନା? ତ ଆମେମାନେ ତ ଏସବୁ ପୂର୍ବରୁ ପଢି ସାରିଥିଲେ। ତ ଯେତେବେଳେ ଆମେମାନେ ପ୍ରଥମ, ଦ୍ୱିତୀୟ ଅଧ୍ୟାୟ ଗୁଡ଼ିକ ପଢୁଥିଲେ, ସେତେବେଳେ ଆମେମାନେ କୋଷକୁ ପଢିଥିଲେ, ଟିସ୍ୟୁକୁ ପଢିଥିଲେ, ବିଭିନ୍ନ ପ୍ରକାରର ଶରୀରର ଅଙ୍ଗ ଗୁଡ଼ିକୁ ମଧ୍ୟ ପଢିଥିଲେ ଓ ଜାଣିଥିଲେ। ତେବେ ଏ ଯୋଉ ରୋଗରେ ଏ ଯୋଉ ଅଙ୍ଗ ଗୁଡ଼ିକର ମୁଖ୍ୟ କାମ କଣ, ସେଗୁଡ଼ିକ ବି ଆମେମାନେ ଆଜି ଜାଣିବା ଓ ପଢିବା। ଠିକ ଅଛି? ତ ରୋଗ ଓ ଏହାର କାରଣ। ମୁଁ ତୁମମାନଙ୍କୁ ଯେପରି କହିଲି, ଆମର ଶରୀର ଗଠନର ମୂଳ ଏକକ କଣ ପିଲାମାନେ? ନା କୋଷ। ତେବେ ଆମ ଶରୀର ପୁରା ସମ୍ପୂର୍ଣ୍ଣ କୋଷ ଦ୍ୱାରା ଗଢା ହୋଇଥାଏ। ତେବେ ଅନେକ ଗୁଡ଼ିଏ କୋଷର ସମାହାରରେ କଣ ଗଠିତ ନା ଟିସ୍ୟୁ ଗଠିତ। ସେହିଭଳି ଅନେକ ଗୁଡ଼ିଏ ଟିସ୍ୟୁର ସମାହାରରେ କଣ ଗଠିତ ନା ବିଭିନ୍ନ ପ୍ରକାରର ଅଙ୍ଗ ଗଠିତ। ଓ ଏହି ଅନେକ ଅଙ୍ଗ ଗୁଡ଼ିକର ସମାହାରରେ କଣ ଗଠିତ ନା ଗୋଟିଏ ସିଷ୍ଟମ ଗଠିତ ବା ତୁମର ଅଙ୍ଗ ସଂସ୍ଥାନ ବା ଅର୍ଗାନ ସିଷ୍ଟମ ଗଠିତ। ଏଇସବୁ ଆମେମାନେ ପୂର୍ବରୁ ଭଲ ଭାବରେ ପଢି ସାରିଛେ ଓ ଜାଣି ସାରିଛେ ମଧ୍ୟ। କିନ୍ତୁ ଯେହେତୁ ଏଇ ଚାପ୍ଟର ପଢିବା ପାଇଁ ତୁମକୁ ଏଇସବୁ ମଧ୍ୟ ଜାଣିବାକୁ ପଡିବ, ତେଣୁକରି ମୁଁ ତୁମମାନଙ୍କୁ ଅଳ୍ପରେ ଏଇଟା ବୁଝେଇଦେଲି ଯେ କୋଷର ସମାହାରରେ ଟିସ୍ୟୁ ଗଠିତ ହୋଇଥାଏ। ଟିସ୍ୟୁ ଗୁଡ଼ିକର ସମାହାରରେ କଣ ଗଠିତ ହୋଇଥାଏ ନା ବିଭିନ୍ନ ପ୍ରକାରର ଅଙ୍ଗ ଗଠିତ ହୋଇଥାଏ। ଆଉ ଅଙ୍ଗ ଗୁଡ଼ିକର ସମାହାରରେ କଣ ଗଠିତ ହୋଇଥାଏ ନା ଅଙ୍ଗ ସଂସ୍ଥାନ ବା ଅର୍ଗାନ ସିଷ୍ଟମ ଗଠିତ ହୋଇଥାଏ। ଏଗୁଡ଼ିକ ଆମେ ପଢିଥିଲେ ଓ ଜାଣିଥିଲେ। ତେବେ ଆମ ଶରୀରରେ ପିଲାମାନେ ବିଭିନ୍ନ କାର୍ଯ୍ୟ କରିବା ପାଇଁ କିଏ କାମ କରିଥାଏ? ଆମ ଶରୀରର ଏଇ ଯୋଉ ଭିନ୍ନ ଭିନ୍ନ ପ୍ରକାରର ଅଙ୍ଗ ଗୁଡ଼ିକ ରହିଲେ, ଯେପରିକି ବାହ୍ୟ ଅଙ୍ଗ ଓ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ହିଁ କାମରେ ଆସିଥାଏ ବା ସେମାନେ ହିଁ ଆମ ଶରୀରକୁ ପରିଚାଳିତ କରିଥାନ୍ତି। ତେବେ ଏଇ ଯୋଉ ପରିଚାଳନାରେ ଯଦି କିଛି ବି ବ୍ୟତିକ୍ରମ ଦେଖାଗଲା, ତାହେଲେ କଣ ହବ ନା ଆମ ଶରୀରର ସେଇ ତ୍ରୁଟିକୁ ନେଇକି ହିଁ କଣ ହୋଇଥାଏ ନା ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ପରିଲକ୍ଷିତ ହୋଇଥାଏ ବା ଏହି ରୋଗ ଗୁଡ଼ିକୁ ଆମେମାନେ ଜାଣିପାରୁ ଯେ ଆମ ଶରୀରରେ କିଛିଟା ଗୋଟେ ବ୍ୟତିକ୍ରମ ହେଲା, ଯାହା ଫଳରେ ଆମ ଶରୀର ସୁସ୍ଥ ଅନୁଭବ କଲା ନାହିଁ ଓ ଆମେ ଜାଣିପାରୁ ଯେ ଆମେ ଗୋଟେ କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛୁ। ତା ପାଇଁ ଆମେ ମାନେ କଣ କରୁ ପିଲାମାନେ? ସାଧାରଣତଃ ଭାବରେ ବିଭିନ୍ନ ରୋଗ ପାଇଁ ବିଭିନ୍ନ ପ୍ରକାରର ମେଡିସିନ ମଧ୍ୟ ଖାଇଥାଉ। ଠିକ ଅଛି? ଯଦି ରୋଗଟା ସରଳ ହେଲା, ତାହେଲେ ଆମେମାନେ କଣ ନିଜ ଇଚ୍ଛାରେ ମଧ୍ୟ ଛୋଟ ମୋଟ କଣ କରିଥାଉ ନା ମେଡିସିନ ଖାଇ ଦେଇଥାଉ। କିନ୍ତୁ ଯଦି ଏଇ ରୋଗଟା ହିଁ ଜଟିଳକୁ ଗଲା ବା ଅଧିକ ସମସ୍ୟା ସୃଷ୍ଟି କଲା, ଆମେ କାହା ପାଖକୁ ଯାଇଥାଉ? ତ ଆମେ ଡାକ୍ତରଙ୍କ ପରାମର୍ଶ ନେଇଥାଉ ସବୁ ପ୍ରକାରର ମେଡିସିନ ମଧ୍ୟ ଖାଇବା ପାଇଁ। ତୁମେମାନେ ଯଦି ଦେଖିବାକୁ ଯିବ, ଯେଭଳି ତୁମ ଘରକୁ ଚଳେଇବା ପାଇଁ ତୁମ ବାପା ହେଉଛନ୍ତି ମୁଖ୍ୟ ବା ତୁମ ମା ହେଉଛନ୍ତି ମୁଖ୍ୟ, ସେହିଭଳି ଆମ ଶରୀରର ମଧ୍ୟ ଏହି ଅଙ୍ଗ ଗୁଡ଼ିକ ମୁଖ୍ୟ ଭାବରେ କାର୍ଯ୍ୟ କରନ୍ତି ଆମ ଶରୀରକୁ ପରିଚାଳନା କରିବା ପାଇଁ। ତେବେ ଯଦି କୌଣସି ଅଙ୍ଗରେ ମଧ୍ୟ କିଛିଟା ତ୍ରୁଟି ପରିଲକ୍ଷିତ ହେଲା ବା କିଛି ବି ଅସୁବିଧା ଦେଖାଗଲା, ତାହେଲେ ତୁମ ଶରୀର ଠିକ ଭାବରେ କାର୍ଯ୍ୟ କରିବା ପାଇଁ ସକ୍ଷମ ହେଇପାରେ ନାହିଁ। ଏଣୁ କରି ହିଁ ଆମେମାନେ କଣ କରୁ ନା ଜାଣିପାରୁ ଯେ ଆମ ଶରୀରକୁ କିଛି ଗୋଟିଏ ରୋଗ ଆକ୍ରାନ୍ତ କରୁଛି। ସେଇଥିପାଇଁ ଆମେମାନେ ବିଭିନ୍ନ ପ୍ରକାରର ଡାକ୍ତରୀ ପରୀକ୍ଷା ମଧ୍ୟ କରିଥାଉ, ଯୋଉଟାକି ଆମେମାନେ କୋଉଠି କରିଥାଉ ନା ହସ୍ପିଟାଲ ଗୁଡ଼ିକୁ ଯାଇକି। ତେବେ ତୁମେମାନେ ତ ଘରେ ଏସବୁ ଜାଣିବା ସମ୍ଭବପର ନୁହଁ, କାରଣ କେବଳ ଗୋଟିଏ କାରଣ ଯଦି ତୁମେମାନେ ଦେଖିବ, ତାକୁ ଦେଖିକି ତ ତୁମେମାନଙ୍କୁ କଣ ରୋଗ ହୋଇଛି ତୁମେମାନେ ଜାଣିପାରିବ ନାହିଁ। କେତେଟା କେସରେ ସେଗୁଡ଼ିକ କଣ ନା ମିଛ ମଧ୍ୟ ହେଇପାରେ, ଯାହା ତୁମେମାନେ ଭାବିଥିବ ଯେ ମତେ ଏଇ ରୋଗଟା ହେଇଥିବ। ତୁମମାନଙ୍କ ମନରେ ଗୋଟେ ଆଶଙ୍କା ଥାଏ, କିନ୍ତୁ ତୁମେମାନେ ସ୍ପଷ୍ଟ ଭାବରେ ଜାଣିପାରିବ ନାହିଁ ଯେ ତୁମମାନଙ୍କୁ କୌଣସି ପ୍ରକାରର ଗୋଟିଏ ରୋଗ ହେଇଛି ବା ସେ ରୋଗର ସଠିକ ନାଁ ମଧ୍ୟ ତୁମେମାନେ ଜାଣିପାରିନଥିବ। କିନ୍ତୁ ଡାକ୍ତରୀ ପରୀକ୍ଷା କରିବା ଦ୍ୱାରା କଣ ହେଇଥାଏ ନା ଏଇଟା ତୁମେମାନେ ଠିକ ଭାବରେ ଜାଣିପାରିଥାଅ। ତ ପିଲାମାନେ, ଡାକ୍ତରୀ ପରୀକ୍ଷା କରିବା ପାଇଁ ସାଧାରଣତଃ ଆମମାନଙ୍କୁ ଆମ ଶରୀରର କଣ ପରୀକ୍ଷା କରିବା ପାଇଁ ଦବା ପାଇଁ ପଡିଥାଏ ନା ଆମ ଶରୀରର ରକ୍ତ, ମଳ, ମୂତ୍ର, କଫ, ଧାତୁ ଏଇସବୁ ପରୀକ୍ଷା କରିବା ଦ୍ୱାରା ଆମମାନଙ୍କୁ କଣ ଜଣା ପଡେ ନା ତାର ଯୋଉ ରିପୋର୍ଟଟା ଆସେ, ସେଥିରୁ ଆମେମାନେ ଜାଣିପାରୁ ଯେ ଆମମାନଙ୍କୁ କୋଉ ପ୍ରକାରର ନିର୍ଦ୍ଦିଷ୍ଟ ରୋଗ ଗୋଟିଏ ହେଇଛି। ତ ଏତିକି ପର୍ଯ୍ୟନ୍ତ ତୁମେମାନେ କ୍ଲିୟର? ତ ଇଏ ତ ଥିଲା ରୋଗ।
ତେବେ ଏହାର କାରଣ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ରହିଛି। ମୁଁ ଯେଭଳି ତୁମମାନଙ୍କୁ ବୁଝେଇଲି ଯେ କେବଳ ଗୋଟିଏ ଛୋଟ କାରଣକୁ ଦେଖିକି ତୁମେମାନେ କହିପାରିବ ନାହିଁ ସେ ରୋଗଟିର ନାଁ କଣ ବା ତୁମ ଶରୀରକୁ କୋଉ ପ୍ରକାରର ରୋଗଟି ହେଇଛି। ତା ପାଇଁ ତୁମମାନଙ୍କୁ ପରୀକ୍ଷା କରିବା ପାଇଁ ପଡିବ। ତେବେ ଏଇ ଯୋଉ ରୋଗ ମଧ୍ୟ ରହିଛି, ଏହାକୁ ଚିହ୍ନିବା ପାଇଁ ସାଧାରଣତଃ ଦୁଇଟି ପ୍ରକାରର କାରଣ ରହିଥାଏ। ପ୍ରଥମଟା ହେଉଛି ଏହି ରୋଗର ମୂଳ କାରଣ, ଆଉ ଗୋଟିଏ ହେଉଛି ରୋଗର କଣ ନା ସହାୟକ କାରଣ। ଠିକ ଅଛି? ତ ତୁମେମାନେ କଣ କରିବ, ଏ ଯୋଉ ତିନି ଚାରି ପ୍ରକାରର ଲକ୍ଷଣକୁ ଦେଖିକି ନିଜ ଶରୀରରେ ତୁମମାନଙ୍କୁ ଯାହା କିଛି ବି ହେଇଥିବ, ତୁମେମାନେ କଣ ନା ତିନି ଚାରି ପ୍ରକାରର ପ୍ରଥମେ ଲକ୍ଷଣ ଦେଖ, ତାପରେ ସେଟାକୁ କଣ କର ନା ଗୋଟିଏ ରୋଗ ସହିତ ରିଲେଟେଡ କର। ତେବେ ସେ ରୋଗଟା ତୁମମାନଙ୍କୁ ହେଇଛି ନା ନାହିଁ। ତୁମେମାନେ ପ୍ରଥମେ କାହାକୁ ଜଣାଅ? ତୁମ ଘରେ ବାପା ମାଙ୍କୁ ଜଣାଅ। ତ ସେମାନେ କଣ କୁହନ୍ତି ତୁମମାନଙ୍କୁ? ତତେ କଣ ଲାଗୁଛି ବା ତୁମକୁ କଣ ଲାଗୁଛି? ତେବେ ଏହି ସବୁ କାରଣ ଗୁଡ଼ିକ ତୁମେମାନେ ଗୋଟିଏ ଗୋଟିଏ କହିଥିବ ତୁମମାନଙ୍କୁ ଯେମିତି ଲାଗୁଛି। ତେବେ ତାକୁ ଦେଖିକି ତୁମ ବାପା ମା ମାନେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ରୋଗକୁ ସୂଚେଇଥାନ୍ତି କି ତତେ କଫ ହେଇଥିବ, କି ତତେ ଥଣ୍ଡା ହେଇଥିବ, କି ଅନ୍ୟ କିଛି ସମସ୍ୟା ହେଇଥିବ ତୋ ଶରୀରରେ। କିନ୍ତୁ ବେଳେ ବେଳେ ତାହା ଠିକ ମଧ୍ୟ ହେଇନଥାଏ। ସବୁବେଳେ କଣ ତାହା ଠିକ କି? ତେଣୁକରି ଆମେମାନଙ୍କୁ ବାହାରେ ଯାଇକି ଏସବୁ ପରୀକ୍ଷା କରିବା ପାଇଁ ପଡେ ସାଧାରଣତଃ ଭାବରେ ଏଇ ରୋଗ ଗୁଡ଼ିକୁ ଚିହ୍ନିବା ପାଇଁ ବା ପର୍ଟିକୁଲାର ଗୋଟିଏ ରୋଗକୁ ଜାଣିବା ପାଇଁ। ତାପରେ ନେକ୍ସଟ ମୁଁ ତମମାନଙ୍କୁ ଯେପରି କହିଲି, ରୋଗର ଏଥିପାଇଁ ଦିଟା କାରଣ ରହିଛି। ଗୋଟିଏ ମୂଳ କାରଣ, ଯାହାକି ତୁମମାନଙ୍କୁ ଦେଖିକି ଜଣା ପଡିବ ଯେ ତୁମମାନଙ୍କୁ ଗୋଟିଏ ପ୍ରକାରର ପର୍ଟିକୁଲାର ରୋଗ ହେଇଛି। ତାକୁ ଛାଡିକି ତାର ବିଭିନ୍ନ ପ୍ରକାରର ସହାୟକ କାରଣ ମଧ୍ୟ ରହିଛି, ଯେ ଗୋଟିଏ ରୋଗ ପାଇଁ ଏଇ ଯୋଉ ତିନି ଚାରିଟା ଲକ୍ଷଣକୁ ଦେଖିଲେ ହିଁ ଜଣା ପଡିବ ଯେ ଯେକୌଣସି ନିର୍ଦ୍ଦିଷ୍ଟ ରୋଗ ହେଇଛି ବୋଲି। ତ ଏତିକି ପର୍ଯ୍ୟନ୍ତ ଜାଣିଲ। ତେବେ ଏଇ ଯୋଉ କାରଣ ଗୁଡ଼ିକ କଣ କଣ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଏହାର କାରଣ ଗୁଡ଼ିକ କହୁଛି, ତୁମେମାନେ ଭଲ ଭାବରେ ଶୁଣ। ତ ପିଲାମାନେ, ଏଇ ରୋଗ ଗୁଡ଼ିକୁ ଚିହ୍ନଟ କରିବା ପାଇଁ ବିଭିନ୍ନ ପ୍ରକାରର କାରଣ ରହିଛି, ଯେପରିକି ଜୈବିକ କାରଣ, ଭୌତିକ କାରଣ, ରାସାୟନିକ କାରକ। ଠିକ ଅଛି? ଯୋଉଟା କି ତୁମମାନଙ୍କୁ କଣ କେତେଟା ଆପେ ଆପେ ମଧ୍ୟ ହୋଇଥାଏ, ଆଉ କେତେଟା କୋଉଥିରୁ ହୋଇଥାଏ ନା ଦୁର୍ଘଟଣା। ଏବେ ଦୁର୍ଘଟଣା ହେଲେ କଣ ହୁଏ? ତୁମେମାନେ ସାଧାରଣତଃ ରାସ୍ତାରେ ଚାଲି ଚାଲି ଯାଉଥିବ, ତୁମର ଯଦି ଆକ୍ସିଡେଣ୍ଟ ହେଇଗଲା, ତାହେଲେ ତୁମର ବିଭିନ୍ନ ଜାଗାରେ ଖଣ୍ଡିଆ ଖାବରା ହେଇଥାଏ। ତ ଏଇଟା ହଉଛି ଅନ୍ୟାନ୍ୟ କାରଣ, ଯୋଉଟା କି ହଉଛି କଣ ଦୁର୍ଘଟଣା ସମସ୍ୟା ଜନିତ। ତାପରେ ଆସିଲା ଖାଦ୍ୟ ଉପାଦାନର ଅଭାବ ବା ଆଧିକ୍ୟ। ଆର ଅର୍ଥ କଣ? ଯେକୌଣସି ତୁମେମାନେ ଖାଦ୍ୟ ଖାଇଥାଅ, ତା ଭିତରୁ ଯଦି କୌଣସି ପ୍ରକାରର ନିର୍ଦ୍ଦିଷ୍ଟ ଖାଦ୍ୟକୁ ହିଁ ତୁମେମାନେ ସବୁଦିନ ଖାଇବ, ତୁମେମାନେ ଡାଲି ଖାଅ କିମ୍ବା ତରକାରୀ ଖାଅ, ଯଦି ସବୁଦିନ ତୁମେମାନେ ସେଇ ଗୋଟିଏ ପ୍ରକାର ହିଁ ଖାଦ୍ୟକୁ ଖାଇବ, ତେବେ ଅନ୍ୟ ଖାଦ୍ୟରୁ ମିଳୁଥିବା ଉପାଦାନ ଗୁଡ଼ିକ ତୁମ ଶରୀରକୁ ଯାଏ ନାହିଁ ବା ଭିଟାମିନ ଗୁଡ଼ିକ ତୁମ ଶରୀରକୁ ଯିବ ନାହିଁ। ତେବେ ତା ଦେହରୁ ସୃଷ୍ଟି ହେଉଥିବା ରୋଗ। ଠିକ ଅଛି? ତ ଏଇ ସବୁ ହେଉଛି ତୁମର କେତେଟା ସହାୟକ ରୋଗର କାରଣ ଗୁଡ଼ିକ। ଠିକ ଅଛି? ଅଭାବ ମାନେ ଯଦି ତୁମ ଖାଦ୍ୟରେ, ତୁମେ ମାନେ ପ୍ରତିଦିନ ଯୋଉ ଖାଦ୍ୟ ଖାଉଛ, ତା ଭିତରୁ ଯୋଉ ଭିଟାମିନ ତୁମ ଶରୀରକୁ ମିଳିବା କଥା, ଯଦି ତାହା ମିଳେ ନାହିଁ, ତାହେଲେ ସେଟା କଣ ପାଇଁ ହୁଏ ନା ତୁମକୁ ଏଇ ଯୋଉ ଖାଦ୍ୟ ଅଭାବ ଜନିତ ଏଗୁଡ଼ିକ ହଉଛି ରୋଗ। ଆଉ କଣ ନା ଆଧିକ୍ୟ। ତେବେ ଦରକାରଠୁ, ନିଜର ଦରକାରଠୁ, ନିଜ ଶରୀର ଯେତିକି ଆବଶ୍ୟକ କରେ ତାଠୁ ଅଧିକ ଯଦି ତୁମେ ମାନେ ଖାଦ୍ୟ ଖାଇବ, ତାହେଲେ ମଧ୍ୟ ତୁମମାନଙ୍କୁ ରୋଗ ହେଇଥାଏ ନା। ତେବେ ତା ଫଳରେ ମଧ୍ୟ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ, ଯେମିତିକି ଅନେକ ପେଟ ଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତ ଏଇସବୁରୁ ତୁମେମାନେ ଜାଣିପାରିବ ପିଲାମାନେ ଯେ ଖାଦ୍ୟକୁ ଅଧିକ ପରିମାଣରେ ଖାଇବା ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ତେବେ ନେକ୍ସଟ ଆମେ ମାନେ ଜାଣିବା କ୍ଷୟ ବିକୃତି। କିଛିଟା ଗୋଟେ ତୁମ ଶରୀରର ଅଙ୍ଗ ନଷ୍ଟ ହେଇଗଲା, ତ ତା ଦ୍ୱାରା କଣ ହେଲା ନା ତୁମମାନଙ୍କୁ କିଛି ଗୋଟେ ରୋଗ ହେଇଛି ବୋଲି ତୁମେମାନେ ଜାଣିପାରିବ, ଯାହା ଫଳରେ କି ତୁମେମାନେ କଣ କରିଥାଅ, ବିଭିନ୍ନ ପ୍ରକାର ମେଡିସିନ ଖାଇଥାଅ, ଡକ୍ଟରଙ୍କ ପରାମର୍ଶ ମଧ୍ୟ କଣ ପ୍ରାୟ ରେଗୁଲାରଲି ମଧ୍ୟ ନିଅ। ଶରୀରର ବିକୃତି, ଯଦି ଶରୀର ସମ୍ପୂର୍ଣ୍ଣ ଭାବରେ ଠିକ ନାହିଁ, ଶରୀରର କିଛି ଗୋଟେ ଅଙ୍ଗ କାମ କରୁନାହିଁ, ତାହେଲେ ବିଭିନ୍ନ ପ୍ରକାରର ଯୋଉ ଶରୀରରେ ବିକୃତି ଗୁଡ଼ିକ ଥାଏ, ତାହାକୁ ମଧ୍ୟ ଏହାର ଗୋଟିଏ ଗୋଟିଏ କାରଣ ବୋଲି କୁହାଯାଏ। ଠିକ ଅଛି? ଆଉ କଣ ନା ଶରୀରରେ ହଉଥିବା ଆବୁ, ପଡିଗଲ, ମାଡ଼ ହେଇଗଲା ହଠାତ୍, ତ ସେସବୁ ମଧ୍ୟ କିଛିଟା ନିର୍ଦ୍ଦିଷ୍ଟ କାରଣ, ଯାହାକି ହଠାତ୍ କାରଣ ଏସବୁ। ଠିକ ଅଛି? ଏଗୁଡ଼ିକ ଜନ୍ମ ସମୟରୁ ତୁମ ସାଙ୍ଗରେ ନଥାଏ। କିଛିଟା ରୋଗ କଣ ଜନ୍ମ ସମୟରୁ ଥାଏ, କିଛିଟା ବୟସ ବଢିଲା ପରେ ହୋଇଥାଏ, କିଛିଟା କଣ ହେଇଥାଏ ନା ନିର୍ଦ୍ଦିଷ୍ଟ ବୟସରେ ହିଁ ସେଇ ପ୍ରକାରର ରୋଗ ଗୁଡ଼ିକ ତୁମମାନଙ୍କୁ ଆକ୍ରାନ୍ତ କରିଥାଏ। ଆଉ ରହିଲା ଆଲର୍ଜି। କିଛି ଗୋଟେ ଜିନିଷ ଯଦି ତମକୁ ସୁଟ୍ କଲା ନାହିଁ କିମ୍ବା ସେଇ ଜିନିଷଟା ତୁମ ଦେହ ସହିତ ଖାପ ଖୁଆଇ ପାରିଲା ନାହିଁ, ତାହେଲେ ତୁମମାନଙ୍କୁ କଣ ହୋଇଥାଏ? ସେସବୁ ଖାଦ୍ୟ ଖାଇବା ଦ୍ୱାରା ବିଭିନ୍ନ ପ୍ରକାରର ଶାରୀରିକ ଆଲର୍ଜି ମଧ୍ୟ ହୋଇଥାଏ। ତ ଏହା ମଧ୍ୟ ହେଉଛି ଏଇ ରୋଗର ଗୋଟିଏ ଗୋଟିଏ କାରଣ। ତେବେ ଜିନୀୟ ତ୍ରୁଟି, ଆମ ଶରୀରର ଯଦି ତୁମମାନଙ୍କୁ ଏସବୁ କ'ଣ ହେଇଥାଏ ନା ଜନ୍ମ ସମୟରୁ ହିଁ ପରିଲକ୍ଷିତ ହୋଇଥାଏ। ଛୁଆମାନେ ଯେତେବେଳେ ଜନ୍ମ ହୋଇଥାନ୍ତି, ତାଙ୍କ ସାଙ୍ଗରେ ହିଁ ଏଇ ଯୋଉ ଜିନ୍ ତ୍ରୁଟି ଯୋଗୁରୁ କିଛିଟା ଶାରୀରିକ ବିକୃତି ଦେଖାଯାଇଥାଏ, ଯାହାକୁ କି ଜିନୀୟ ତ୍ରୁଟି ମଧ୍ୟ କୁହାଯାଏ। ଏଇଟା କ'ଣ ନା ସେମାନଙ୍କର ବଂଶଗତ ରୋଗ ମଧ୍ୟ ହେଇପାରେ। ତାପରେ ଆସିଲା ସାମାଜିକ କାରଣ। ତ ବିଭିନ୍ନ ପ୍ରକାରର ସାମାଜିକ କାରକ ମଧ୍ୟ ରହିଛି ପିଲାମାନେ ରୋଗ ହବା ପାଇଁ, ଠିକ ଅଛି, ଯୋଉଟା କି ଆମକୁ ବାହ୍ୟ ସମାଜରୁ ଆସିଥାଏ ଏହି ସବୁ କାରକ ଗୁଡ଼ିକ, ଆଉ ତା ଫଳରେ ବିଭିନ୍ନ ପ୍ରକାରର ରୋଗରେ ଆମେ ଆକ୍ରାନ୍ତ ହଉ। ଏମିତି ବହୁତ ଉଦାହରଣ ମଧ୍ୟ ତୁମେମାନେ ଦେଖି ଦେଖି ଆସୁଛ। ତେବେ ପିଲାମାନେ, ଆମେମାନେ ପ୍ରଥମେ ଆଜିର କ୍ଲାସରେ ପଢିଲେ ରୋଗ ଓ ଏହାର କାରଣ ଗୁଡ଼ିକ, ଠିକ ଅଛି। କଣ କଣ କାରଣ ହେଇପାରେ, ସେଟା ବାହ୍ୟ ମଧ୍ୟ ହେଇପାରେ, ଆଭ୍ୟନ୍ତରୀଣ ମଧ୍ୟ ହେଇପାରେ, ବିଭିନ୍ନ ପାରିପାର୍ଶ୍ୱିକ ଓ ସାମାଜିକ କାରଣ ଗୁଡ଼ିକ ମଧ୍ୟ ହେଇପାରେ ରୋଗର କାରଣ, ବା ନିଜ ଶରୀରରେ ହେଉଥିବା ତ୍ରୁଟି ଯୋଗୁଁ ମଧ୍ୟ ଏହା ବି ହେଉଛି ଗୋଟିଏ ରୋଗର କାରଣ। ତେବେ ବର୍ତ୍ତମାନ ଆମେ ମାନେ ପଢିବା ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗ ଓ ଅଧିକ ଦିନ ପାଇଁ ହେଉଥିବା ରୋଗ ଗୁଡ଼ିକ କଣ କଣ। ପିଲାମାନେ, ଆମ ଶରୀରକୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ରୋଗ ଆକ୍ରାନ୍ତ କରିଥାଏ। ଯଦି ତୁମେମାନେ ଚାହୁଁଛ ତୁମମାନଙ୍କୁ ଖୁବ କମ, ଦେଖ, ରୋଗ ତ ସମସ୍ତଙ୍କୁ ହେଇଥାଏ, ଏହା ଗୋଟେ ସ୍ୱାଭାବିକ କଥା। ଯେତେବେଳେ ଆମ ଶରୀର ଅଛି, ଆମ ଶରୀର ବିଭିନ୍ନ ପରିବେଶ ସହିତ ଖାପ ଖୁଆଇକି ଚଳିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଆମେ ବିଭିନ୍ନ ପ୍ରକାରର ରୋଗର ମଧ୍ୟ ସମାଧାନ ହେଉ। ଯଦି ଆମକୁ କିଛି ବି ଗୋଟେ ପାରିବେଶିକ ତ୍ରୁଟି ଦେଖାଯାଉ କିମ୍ବା ଆମ ଶରୀରରେ ତ୍ରୁଟି ଦେଖାଯାଉ, ଆମ ଶରୀରକୁ ବିଭିନ୍ନ ପ୍ରକାରର ରୋଗ ଆକ୍ରାନ୍ତ କରିଥାଏ। ତ ପିଲାମାନେ, କିଛିଟା ରୋଗ ଏହିଭଳି ଥାଏ ଯାହା ଖୁବ ଅଳ୍ପ ସମୟ ପାଇଁ ହୋଇଥାଏ। ଆମକୁ ଆମେ ଥରେ ମେଡିସିନ ଖାଇଲେ କିମ୍ବା ଅନ୍ୟ କିଛି ଜିନିଷ ଖାଇଲେ ଏଇଭଳି, ଯାହାକି ସେଇ ରୋଗଠୁ ଆମକୁ ଦୂରରେ ରଖେ, ଯାହାକି ଆମର ଇମ୍ୟୁନ ସିଷ୍ଟମକୁ କ'ଣ କରିଥାଏ ନା ସୁଦୃଢ଼ କରିଥାଏ, ଯାହାଫଳରେ କି ଆମକୁ ବିଭିନ୍ନ ପ୍ରକାରର ରୋଗ ଆକ୍ରାନ୍ତ କରିପାରେ ନାହିଁ। ତ ଏହିଭଳି କେତେଟା ପ୍ରକାରର ରୋଗ ହେଉଛି ଦୀର୍ଘକାଳୀନ ରୋଗ, ଠିକ ଅଛି। ଦୀର୍ଘକାଳୀନ ରୋଗ ବର୍ତ୍ତମାନ କ'ଣ? ଯାହାକି ଆମମାନଙ୍କୁ ଅଧିକ ସମୟ ଧରିକି, ମାନେ ଲମ୍ବା ସମୟ ଧରିକି ଲାଗି ରହିବ। ତ ଆମକୁ ସେଠି ଡକ୍ଟର କ'ଣ କହନ୍ତି ନା ତୁମର ଇମ୍ୟୁନ ସିଷ୍ଟମଟା ୱିକ୍ ଅଛି, ତେଣୁକରି ତୁମମାନଙ୍କୁ ଏହିଭଳି ରୋଗଟା କ'ଣ କଣ୍ଟିନ୍ୟୁ ସବୁବେଳେ ରହୁଛି, ଯାହାକି ତୁମକୁ ଛାଡୁନାହିଁ। ତେଣୁକରି ତାର ବିଭିନ୍ନ ପ୍ରକାରର ସମାଧାନ ତ ରହିଛି। ତୁମେମାନେ ବିଭିନ୍ନ ସମୟରେ ମେଡିସିନ ମଧ୍ୟ ଖାଅ, ପ୍ରାକୃତିକ ଉପାୟରେ ମଧ୍ୟ ଘରୋଇ ଚିକିତ୍ସା ମଧ୍ୟ କରାଯାଏ ଅନେକ ସମୟରେ ଏହି ସବୁ ରୋଗକୁ ଦୂରୀକରଣ ପାଇଁ, ଠିକ ଅଛି। ତ ବିଭିନ୍ନ ପ୍ରକାରର ମେଡିସିନ ତ ଅଛି। ତେବେ ବର୍ତ୍ତମାନ ଆମେମାନେ ଜାଣିବା ଏ ଯୋଉ ସ୍ୱଳ୍ପକାଳୀନ ରୋଗକୁ କ'ଣ କୁହାଯାଏ ଓ ଦୀର୍ଘକାଳୀନ ରୋଗକୁ କ'ଣ କୁହାଯାଏ। ପିଲାମାନେ, ଯୋଉ ସ୍ୱଳ୍ପକାଳୀନ ରୋଗ ରହିଲା, ଯେମିତିକି ଥଣ୍ଡା, କାଶ, ଜ୍ୱର ଏଇସବୁ ହେଲା। ତ ତୁମମାନଙ୍କୁ ଯଦି ବାନ୍ତି ହେଲା, ଝାଡା ହେଲା, ଏସବୁ କିଛି ରୋଗ ଆକ୍ରାନ୍ତ ହେଲା ତୁମ ଶରୀର ଏହା ଦ୍ୱାରା, ତ କ'ଣ ଏଇସବୁ ସାଧାରଣତଃ ସ୍ୱଳ୍ପକାଳୀନ ରୋଗ ଗୁଡ଼ିକ ଥାଏ। ଅନେକ କେସରେ କ'ଣ ହୁଏ, ଏଗୁଡ଼ିକ ଦୀର୍ଘକାଳୀନ ପର୍ଯ୍ୟନ୍ତ ମଧ୍ୟ ଯାଇଥାଏ, କିନ୍ତୁ ସାଧାରଣତଃ ଏହି ସବୁକୁ କୋଉ ରୋଗରେ ନିଆଯାଏ ନା ସ୍ୱଳ୍ପକାଳୀନ ରୋଗ। ତେବେ ପିଲାମାନେ, ସ୍ୱଳ୍ପକାଳୀନ ରୋଗକୁ କ'ଣ କୁହାଯାଏ ନା ଆକ୍ୟୁଟ ବୋଲି କୁହାଯାଏ। ତ ସ୍ୱଳ୍ପକାଳୀନ ରୋଗକୁ କ'ଣ କୁହାଯାଏ? ଯାହାକି ଅଳ୍ପ ସମୟରେ ହୁଏ, ତୁମମାନଙ୍କୁ 3ରୁ 4 ଦିନ, 5ରୁ 7 ଦିନ ଏଇଭଳି ଭାବରେ ଏହିସବୁ ରୋଗ ଗୁଡ଼ିକ ହେଇଥାଏ। ତାପରେ ମେଡିସିନ ଖାଇବା ଦ୍ୱାରା ଏହିସବୁ ଛାଡ଼ି ମଧ୍ୟ ଯାଇଥାଏ। ତ ଏହି ପ୍ରକାରର ରୋଗ ଗୁଡ଼ିକୁ କ'ଣ କୁହାଯାଏ ନା ଆକ୍ୟୁଟ ବୋଲି କୁହାଯାଏ। ଯେମିତିକି ଥଣ୍ଡା, କାଶ, ଜ୍ୱର ଏହାର ଉଦାହରଣ, ଠିକ ଅଛି, ଏଇ ଯୋଉ ସ୍ୱଳ୍ପ ସମୟରେ ହେଉଥିବା ରୋଗ ଗୁଡ଼ିକ। ତେବେ ଯୋଉ ଦୀର୍ଘକାଳୀନ ରୋଗ ଗୁଡ଼ିକୁ କ'ଣ କୁହାଯାଏ? ଯାହାକି ଦୀର୍ଘ ସମୟ ଧରିକି, ଅନେକ ସମୟ ଧରିକି, ବର୍ଷ ବର୍ଷ ଧରିକି ତୁମ ଶରୀରରେ ରହିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? କ୍ରନିକ ବୋଲି କୁହାଯାଏ ବା କ୍ରନିକ ଡିଜିଜ ବୋଲି କୁହାଯାଏ, ଠିକ ଅଛି। ସ୍ୱଳ୍ପକାଳୀନ ରୋଗ ଆଉ କ'ଣ ଦୀର୍ଘକାଳୀନ ରୋଗ। ସ୍ୱଳ୍ପକାଳୀନ ରୋଗକୁ ଆକ୍ୟୁଟ କୁହାଯାଉଥିବା ବେଳେ ଦୀର୍ଘକାଳୀନ ରୋଗକୁ କ'ଣ କୁହାଯାଏ? କ୍ରନିକ ଡିଜିଜ ବୋଲି କୁହାଯାଏ। ତ ଯେମିତିକି ଏହାର ଉଦାହରଣ ହଉଛି ଫାଇଲେରିଆ, ମଧୁମେହ, ଠିକ ଅଛି, ଡାଇବେଟିକ। ତ ଏଗୁଡ଼ିକ କ'ଣ ନା ବର୍ଷ ବର୍ଷ ପର୍ଯ୍ୟନ୍ତ ମନୁଷ୍ୟ ଶରୀରରେ ରହିଥାଏ, ତେଣୁକରି ଏଇସବୁକୁ କ୍ରନିକ ଡିଜିଜର ନାମ ଦିଆଯାଇଛି। ପିଲାମାନେ, ଆଜିର ଏଇ ଯୋଉ କମ୍ପ୍ଲିଟ କ୍ଲାସରେ ଆମେମାନେ ଜାଣିଲେ, ପଢିଲେ ସ୍ୱଳ୍ପ ସମୟ ଧରିକି ହେଉଥିବା ରୋଗ ଗୁଡ଼ିକ, ଦୀର୍ଘକାଳୀନ ଧରିକି ହେଉଥିବା ରୋଗ ଗୁଡ଼ିକ କ'ଣ କ'ଣ। ତେବେ ବିଭିନ୍ନ ସମୟରେ ଆମ ଶରୀରରେ ଦେଖାଯାଉଥିବା କେତେଟା ବିଶେଷ ତ୍ରୁଟି ଯୋଗୁରୁ ଆମକୁ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ତେବେ ଏହି ରୋଗକୁ ନିବାରଣ କରିବା ପାଇଁ ମଧ୍ୟ ଏହାର ଅନେକ ଚିକିତ୍ସା ରହିଛି। ତେବେ ନେକ୍ସଟ କ୍ଲାସରେ ଆମେମାନେ ପଢିବା ସଂକ୍ରାମକ ରୋଗ ଗୁଡ଼ିକ କ'ଣ କ'ଣ, ଅଣସଂକ୍ରାମକ ରୋଗ ଗୁଡ଼ିକ କ'ଣ କ'ଣ, ଆଉ ସେଥିରୁ ଆମେମାନେ କିପରି ମୁକ୍ତ ହୋଇଥାଉ, ଏସବୁ ମଧ୍ୟ ଜାଣିବା ଓ ପଢିବା।
ତେବେ ସଂକ୍ରାମକ ରୋଗକୁ ପୁରା ଭଲ ଭାବରେ ତ ନେକ୍ସଟ କ୍ଲାସରେ ପଢିବା। ଆଜିର କ୍ଲାସରେ ଯେହେତୁ ରେଗୁଲାର କ୍ଲାସ ଏସବୁ, ତେଣୁକରି ଆମେମାନେ ଅଳ୍ପ ଅଳ୍ପ ମାତ୍ରାରେ ପଢୁଛେ। ଭାବୁଛି ଆଜିର କ୍ଲାସଟାକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଯାଇଛି ମନରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ବୁଝା ପଡ଼ିଲା କ୍ଲାସଟି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ମଧ୍ୟ ଭୁଲିବନି।